ଶ୍ରୀ ବିଶ୍ୱକର୍ମାଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ବିଗ୍ରହମାନଙ୍କର ମହାସ୍ନାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଜଗମୁଣ୍ଡା ପାହାଡ଼ ଉପରେ ଶ୍ରୀ ବିଶ୍ୱକର୍ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ମଙ୍ଗଳବାର ଚତୁର୍ଥ ଦିନରେ ପହଞ୍ଚିଛି। ଏ ଚତୁର୍ଥ ଦିନରେ ଶ୍ରୀ ବିଶ୍ୱକର୍ମା, ଶ୍ରୀ ଆୟାପ୍ପା, ଶ୍ରୀ ଗଣେଶ, ଶ୍ରୀ ହନୁମାନ, ସନ୍ତୋଷୀ ମାତାଙ୍କ ବିଗ୍ରହଙ୍କୁ ମହାସ୍ନାନ କରାଯାଇଛି। ଏଥିସହ ପାର୍ଶ୍ୱ ଦେବତା ଏବଂ ଦେବାଦେବୀଙ୍କୁ ମଧ୍ୟ ମହାସ୍ନାନ କରାଯାଉଛି। ଏ ହେଉଛି ସେ ଦୃଶ୍ୟ। ଆଜି ମଙ୍ଗଳବାର ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ପଣ୍ଡିତମାନଙ୍କ ଦ୍ୱାରା ମହାସ୍ନାନ କରାଯାଇଥିଲା। ମହାସ୍ନାନ କରିବା ପରେ ଏଠାରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଏହି ମହାସ୍ନାନ ଦେଖିବା ପାଇଁ ପହଞ୍ଚିଥିଲେ। ଏହା ପୂର୍ବରୁ ଦିନସାରା ନିତ୍ୟକର୍ମ ଅନୁସାରେ ଏଠାରେ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହେବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୁଷ୍ପାଧିବାସ, ଫଳାଧିବାସ, ବସ୍ତ୍ରାଧିବାସ, ଘୃତାଧିବାସ, ନାଭିବାସ, କୂର୍ମନ୍ୟାସ, ପ୍ରାସାଦ, ବିଗ୍ରହଙ୍କ ମହାସ୍ନାନ ମଧ୍ୟ ହୋଇଥିଲା। ଏ ହେଉଛି ସେ ଦୃଶ୍ୟ। ବିଗ୍ରହମାନଙ୍କର ମହାସ୍ନାନ ହେବା ସମୟର ଏ ହେଉଛି ସେହି ଦୃଶ୍ୟ। ଏଠାରେ ମହାସ୍ନାନ କରାଯାଉଥିବା ଅବସରରେ ଆଖପାଖ ଅଞ୍ଚଳରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ପହଞ୍ଚିଥିବାର ଦୃଶ୍ୟ ମିଳିଥିଲା। ତେବେ ମହାସ୍ନାନ ପରେ ସଦ୍ୟାଧିବାସ ଏବଂ ଦେବତା ଶୟନ ମଣ୍ଡପ ପୂଜା ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ପଞ୍ଚମ ଦିନରେ ପହଞ୍ଚିବ। ପଞ୍ଚମ ଦିନରେ ଅର୍ଦ୍ଧରାତ୍ରିରେ ଦେବତାଙ୍କର ଜୀବନ୍ୟାସ ହେବା ସହ ପ୍ରାଣ ପ୍ରତିଷ୍ଠା ହେବ ବୋଲି ଆସିଥିବା ପଣ୍ଡିତ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆଉ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି।
ପଣ୍ଡିତ ଶ୍ରୀ ବିଷ୍ଣୁ ପ୍ରସାଦ ଦାସ ଶର୍ମା, ଆମେ ଗଞ୍ଜାମ ଜିଲ୍ଲାରୁ ଆସିଅଛୁ। ବର୍ତ୍ତମାନ ଏ ଯେଉଁ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପବିତ୍ର ବିଶ୍ୱକର୍ମା, ଆୟାପ୍ପା, ଗଣେଶ ଏବଂ ଦଧିବାମନଙ୍କ ପ୍ରତିଷ୍ଠା ମହୋତ୍ସବରେ ଆମର ଗଞ୍ଜାମରୁ 15 ଜଣ ବ୍ରାହ୍ମଣ ନିମନ୍ତ୍ରିତ ହୋଇ ଆସିଛନ୍ତି। ପ୍ରଥମ ଦିବସରେ ଭଗବାନଙ୍କର ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ, ତାପରେ ଜଳାଧିବାସ ବା ଗଙ୍ଗା ଆବାହନ ହୋଇଥିଲେ ଏବଂ ଅଙ୍କୁରାରୋପଣର କାର୍ଯ୍ୟକ୍ରମ ରହିଥିଲା। ଦ୍ୱିତୀୟ ଦିବସରେ ବୈଦିକାଗ୍ନି ସ୍ଥାପନ ଏବଂ ସୂର୍ଯ୍ୟ ପୂଜା, ତତ୍ସମେତ ଗତକାଲି ଠାକୁରଙ୍କର ଧାନ୍ୟାଧିବାସ ସରିଥିଲେ। ଆଜି ଚତୁର୍ଥ ଦିବସ, ତୃତୀୟ ଦିବସରେ ଭଗବାନଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଅଛି। ଏହି ସ୍ନାନରେ ଠାକୁରଙ୍କୁ ଗନ୍ଧାଧିବାସ, ହରିଦ୍ରାଧିବାସ, ପୁଷ୍ପାଧିବାସ, ଫଳାଧିବାସ, ବସ୍ତ୍ରାଧିବାସ ହୋଇ ବର୍ତ୍ତମାନ ଠାକୁରଙ୍କ ମହାସ୍ନାନ ସରିଛି। ଏହାପରେ ଠାକୁର ବିଗ୍ରହମାନେ ଯିବେ ସ୍ୱସ୍ତିକ ମଣ୍ଡଳରେ ଶୟନ ମଣ୍ଡପକୁ ବିଜେ କରିବେ। ଆସନ୍ତାକାଲି ଠାକୁରମାନଙ୍କର ଜୀବନ୍ୟାସ ଓ ପ୍ରାଣ ପ୍ରତିଷ୍ଠା ହେବେ ଏବଂ ଆସନ୍ତା 6 ତାରିଖ ଦିନ ବିଗ୍ରହମାନେ ସିଂହାସନ ଆରୋହଣ କରି ସ୍ୱର୍ଗଦ୍ୱାର ଏବଂ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।